ହ୍ୟାଲୋ ଏଭ୍ରିୱାନ୍, ବର୍ତ୍ତମାନ ଗୋଟେ ନୂଆ ବିଷୟ ପଢ଼ିବା, ଟ୍ରାନ୍ସଲେସନ୍ ମେଥଡ଼। ଓଡ଼ିଆ ଟୁ ଇଂଲିଶ କେମିତିକା ଟ୍ରାନ୍ସଲେଟ୍ କରିବା, ତାର ମୁଁ ପ୍ରତି ଯେଉଁ ଆମର 12ଟି ଯେଉଁ ଟେନ୍ସ ଅଛି, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚରରେ, ସବୁ ମୁଁ ଟେନ୍ସରେ ପ୍ରତି ଇଏରେ ଗୋଟେ ଗୋଟେ ମୁଁ ଓଡ଼ିଆରେ ଏକ୍ଜାମ୍ପଲ୍ ଦେବି। ତାକୁ ଇଂଲିଶରେ କେମିତି ଟ୍ରାନ୍ସଲେଟ୍ କରନ୍ତି ବାଇ ଦ ହେଲ୍ପ ଅଫ୍ ଯେଉଁ ରୁଲ୍ସ ସବୁ ଅଛି, ତାକୁ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫାଷ୍ଟ ପ୍ରେଜେଣ୍ଟ ସିମ୍ପଲ୍ରୁ। ରମେଶ ପ୍ରତ୍ୟେକ ଦିନ କ୍ରିକେଟ ଖେଳେ। ବେଟର୍ ହେବ ଏଟା ଦେଖିବା ପୂର୍ବରୁ ଯେତିକି ସବୁ ମୁଁ ଟେନ୍ସରେ ପାର୍ଟ ସବୁ ଭିଡ଼ିଓ କରିଛି, ଆପଣ ତାକୁ ଦେଖନ୍ତୁ, ତାପରେ ଏଇଟା ଇଜିଲି ଆପଣ ବୁଝିପାରିବେ। ଓକେ, ସୋ ରମେଶ ପ୍ରତ୍ୟେକ ଦିନ କ୍ରିକେଟ ଖେଳେ। ବର୍ତ୍ତମାନ ୟାକୁ ଆମେ ଟ୍ରାନ୍ସଲେଟ୍ କରିବା। ନିତିଦିନିଆ କଥା ଅଛି, ପ୍ରେଜେଣ୍ଟ ସିମ୍ପଲ୍। ଆଗେ ଦରକାର କିଏ ଆମକୁ ନା ସବଜେକ୍ଟ। ସବଜେକ୍ଟ କିଏ ନା କିଏ ଲଗେଇ ପ୍ରଶ୍ନ କଲେ କର୍ତ୍ତା ମିଳେ। କିଏ ଖେଳେ ନା ରମେଶ ଖେଳେ। ବର୍ତ୍ତମାନ ପାଇଗଲେ ଆମେ ସବଜେକ୍ଟ। ତାପରେ ଦରକାର ଭାର୍ବ। ଭାର୍ବ କିଏ ନା କର୍ତ୍ତା ଯାହା କର୍ତ୍ତା କ୍ରିୟା। କର୍ତ୍ତା କ'ଣ କରୁଛି ନା ଖେଳୁଛି, ଭାର୍ବ ପାଇଗଲେ। ଆଚ୍ଛା, ବର୍ତ୍ତମାନ ଚାଲନ୍ତୁ, ଆଗେ ଦରକାର ସବଜେକ୍ଟ। ସବଜେକ୍ଟ କିଏ ନା ରମେଶ, ପାଇଲେ ରମେଶ। ତାପରେ ନେକ୍ସଟ କହୁଛି ଭାର୍ବର ପ୍ରେଜେଣ୍ଟ ୱାନ୍ ମାନେ ପ୍ରେଜେଣ୍ଟ। ତ ଭାର୍ବ କିଏ ନା କର୍ତ୍ତା ଖେଳୁଛି, ଭାର୍ବ ଖେଳିବାକୁ କହନ୍ତି ପ୍ଲେ। ତାପରେ କହିଛି ଏସ୍ ନା ଇଏସ୍। ଯଦି ସବଜେକ୍ଟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେବ, ତେବେ କ୍ରିୟାରେ ଏସ୍ ଇଏସ୍ ବସିବ। ତେଣୁ ଏଠି ସବଜେକ୍ଟ ରମେଶ, ରମେଶଟା କେଉଁ ପର୍ସନ୍ ନା ଥାର୍ଡ଼ ପର୍ସନ୍, ଏକ ବଚନ ଜଣଙ୍କୁ ବୁଝାଉଛି, ତେଣୁ ଏଇଟା ସବଜେକ୍ଟଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତେଣୁ କ୍ରିୟାରେ ଏସ୍ ବସିଲା। ଯଦି ଏଇ ଗୋଟେ ଭାର୍ବରେ ଶେଷରେ ଯଦି କନସନାଣ୍ଟ ଥିବ ୱାଇ ବସିବ, ଭାୱେଲ୍ ଥିଲେ ଇଏସ୍ ବସିବ। ଓକେ, ନେକ୍ସଟ କହିଛି ଅବଜେକ୍ଟ। ଅବଜେକ୍ଟ କାହାକୁ କହନ୍ତି ନା କ'ଣ ଲଗେଇ ପ୍ରଶ୍ନ କଲେ ବା କାହାକୁ ଲଗେଇ ପ୍ରଶ୍ନ କଲେ। ତେଣୁ କ'ଣ ବୁଝିପାରୁଛନ୍ତି ନା ଆପଣ ଯେ କ'ଣ ଲଗେଇ ପ୍ରଶ୍ନ କଲେ ଡାଇରେକ୍ଟ ଅବଜେକ୍ଟ ମିଳେ, କାହାକୁ ଲଗେଇ ପ୍ରଶ୍ନ କଲେ ଇନଡାଇରେକ୍ଟ ଅବଜେକ୍ଟ ମିଳେ। ତେଣୁ ଆମେ ଏଠି ଆଗେ ଲଗେଇବା କ'ଣ ଲଗେଇକି ପ୍ରଶ୍ନ କରିବା। କ'ଣ ଖେଳେ ନା କ୍ରିକେଟ ଖେଳେ, ଆମେ ପାଇଗଲେ ଅବଜେକ୍ଟ। କାହାକୁ ଖେଳେ ଆଉ କିଛି ନାହିଁ, ବାସ୍। ତେଣୁ ଲେଖିବା ବର୍ତ୍ତମାନ ଅବଜେକ୍ଟ କିଏ, କ୍ରିକେଟ ଖେଳେ। କ୍ଲିଅର। ତାପରେ କହିଛି ଅଦର। ଅଦର କିଏ ନା ଗୋଟେ ଜିନିଷ ରହିଥିଲା ପ୍ରତ୍ୟେକ ଦିନ, everyday. Ramesh plays cricket everyday. Complete. Next ପଢ଼ିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ। ବର୍ତ୍ତମାନ ପଢ଼ିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କେମିତି ତାକୁ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେଟ୍ କରିବା, ତାର ସୂତ୍ର ଆଗେ ଲେଖିଦେଇଛି ଦେଖନ୍ତୁ। ରମେଶ ସେଠାରେ କ୍ରିକେଟ ଖେଳୁଛି, ତାହେଲେ ରମେଶ ସେଠି କାମଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ମାନେ କାମଟା ଚାଲୁଛି, ତ ରମେଶ ସେଠାରେ କ୍ରିକେଟ ଖେଳୁଛି। ଚାଲନ୍ତୁ ବର୍ତ୍ତମାନ ତାକୁ ଟ୍ରାନ୍ସଲେଟ୍ କରିବା। ସବଜେକ୍ଟ କିଏ, ସୂତ୍ର ଅନୁଯାୟୀ ସୂତ୍ରକୁ ଦେଖିକି ଆମେ ଟ୍ରାନ୍ସଲେସନ୍ କରିବା। ସବଜେକ୍ଟ ଦରକାର। ସବଜେକ୍ଟ କିଏ ନା କିଏ ଖେଳେ ନା ରମେଶ। ସବଜେକ୍ଟ ପାଇଗଲେ, ତେଣୁ ବର୍ତ୍ତମାନ ଲେଖିବା ରମେଶ। ତାପରେ ଏମ୍ ଇଜ୍ ଆର୍, ଏଠି କ'ଣ ବସିବ ନା ଆଇ ପାଖରେ ଏମ୍ ବସିବ, ସିଙ୍ଗୁଲାର ଥିଲେ is, plural ଥିଲେ ଆର୍। ତେଣୁ ଏଠି ରମେଶ ସିଙ୍ଗୁଲାର is ବସିଲା। ତାପରେ କ୍ରିୟାର ଏନ୍ ଜି, କ୍ରିୟା କିଏ ନା କର୍ତ୍ତା ଯାହା କରେ, କର୍ତ୍ତା କ'ଣ କରୁଛି ନା ଖେଳୁଛି, ବାହାରୁ, ତେଣୁ ଖେଳିବାକୁ କହନ୍ତି ପ୍ଲେ। ପ୍ଲେର I N G କହିଛି ବସିବ ପ୍ଲେଇଂ। କ୍ଲିଅର। ତାପରେ ଅବଜେକ୍ଟ। ଅବଜେକ୍ଟ କିଏ ନା କ'ଣ ଖେଳେ ବା କାହାକୁ ଲଗେଇ ପ୍ରଶ୍ନ କଲେ, କ'ଣ ଖେଳେ ନା କ୍ରିକେଟ ଖେଳେ, ପାଇଗଲେ ଅବଜେକ୍ଟ, ପାଇଗଲେ କିଏ ନା କ୍ରିକେଟ। ତାପରେ ଅଦର। ଅଦର କିଏ ରହିଲା ଆଉ ଗୋଟେ ହିଁ ଅଛି, ସେଠାରେ ଦେୟାର ବା ଓଭର ଦେୟାର ବି ଲେଖିପାରିବେ। Complete. Ramesh is playing cricket there. Next ପଢ଼ିବା ପ୍ରେଜେଣ୍ଟ ପରଫେକ୍ଟ। ଏବେ ପଢ଼ିବା ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟରେ କେମିତିକା ଆମେ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେଟ୍ କରିବା ନା ପ୍ରେଜେଣ୍ଟ ପରଫେକ୍ଟ ମୁଁ କହିଦେଇଛି ଅଲରେଡ଼ି ଟେନ୍ସ ଭିଡ଼ିଓରେ ଯେ ଜଷ୍ଟ କାମଟା ସରିଛି, ପ୍ରେଜେଣ୍ଟରେ କାମଟା ସରିଛି। ସୂତ୍ର ଲେଖା ହେଇଛି ରମେଶ ମୋ ଗ୍ଲାସଟି ଭାଙ୍ଗି ଦେଇଛି, ତାମାନେ କାମଟା ଜଷ୍ଟ ସରିଛି ଏବଂ ତା ରେଜଲ୍ଟ ବି ଜଣାପଡ଼ୁଛି। ଚାଲନ୍ତୁ ବର୍ତ୍ତମାନ ତାକୁ ଟ୍ରାନ୍ସଲେଟ୍ କରିବା। ମୁଁ ଏ ଭିଡ଼ିଓରେ କେଉଁଟା କେଉଁ ପ୍ରକାର ଟେନ୍ସ ସେଟା ମୁଁ କିଛି କହୁନାହିଁ, ମୁଁ କହୁଛି କେମିତିକା ଓଡ଼ିଆରୁ ଇଂଲିଶ ତାର ଯେଉଁ ରୁଲ୍ସ ସାହାଯ୍ୟରେ ଟ୍ରାନ୍ସଲେଟ୍ କରିବେ। ଟେନ୍ସ ଭିଡ଼ିଓ ମୁଁ ଯେଉଁ ବନେଇଛି ଦୁଇଟା ପାର୍ଟ, ସେଟା ଦେଖିଲେ ଆପଣ ଏଟା ବୁଝିପାରିବେ। ଓକେ, ରମେଶ ମୋ ଗ୍ଲାସଟି ଭାଙ୍ଗି ଦେଇଛି। ବର୍ତ୍ତମାନ ସୂତ୍ର ଅନୁଯାୟୀ ଆଗେ ସବଜେକ୍ଟ। ସବଜେକ୍ଟ କିଏ ନା କିଏ ଭାଙ୍ଗି ଦେଇଛି ନା ରମେଶ। ସବଜେକ୍ଟ ପାଇଗଲେ ରମେଶ। ତାପରେ ହେଜ୍ ବା have, ଯଦି କର୍ତ୍ତା ତୃତୀୟ ପୁରୁଷ ଏକ ବଚନ ତେବେ ହେଜ୍, ନହେଲେ have. ତେଣୁ ରମେଶଟା ତୃତୀୟ ପୁରୁଷ ଏକ ବଚନ, ତେଣୁ ଏଠି ହେଜ୍ ବସିବ। ତାପରେ ଭି ଥ୍ରୀ ଭାର୍ବ କିଏ ନା କର୍ତ୍ତା କ'ଣ କରିଛି ନା ଭାଙ୍ଗି ଦେଇଛି। ଭାଙ୍ଗି ଦେଇଛି ମାନେ ଭାଙ୍ଗିବାକୁ କୁହନ୍ତି ବ୍ରେକ୍। ବ୍ରେକ୍ର ଭି ଥ୍ରୀ କ'ଣ ହେବ? Break, broke, broken. Break, broke, broken. ଏଟା ଭି ୱାନ୍, ଏଟା ଭି ଟୁ, ଏଟା ଭି ଥ୍ରୀ। ଆମକୁ ଏଇଟା ଦରକାର BROKEN।
Ramesh has broken. ତାପରେ ଅବଜେକ୍ଟ। ଅବଜେକ୍ଟ କ'ଣ ନା କ'ଣ ଭାଙ୍ଗି ଦେଇଛି ନା ଗ୍ଲାସ୍ଟି ପାଇଗଲେ, ମୋ ଗ୍ଲାସ୍ଟି ଭାଙ୍ଗି ଦେଇଛି, my glass. Ramesh has broken my glass. Complete. Next ପଢ଼ିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଏବେ ପଢ଼ିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଏଥିରେ କେମିତିକା ଓଡ଼ିଆରୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା, ରୁଲ୍ସ ଲେଖା ହେଇଛି। ଚାଲନ୍ତୁ। ରମେଶ ସକାଳଠାରୁ ପଡ଼ିଆରେ ଖେଳୁଛି, ତାହେଲେ କାମଟା ପୂର୍ବରୁ ଆରମ୍ଭ ହେଇକି ଏବେ ବି ଚାଲିଛି ଏବଂ ଗୋଟେ ଟାଇମ୍ ଲାଗିଛି, ସିନ୍ସ ବା ଫର୍ ଏଠି ବସିବ। ମୁଁ କହିଛି ଅଲରେଡ଼ି, ଟେନ୍ସରେ ଆପଣ ଯାଇ ଦେଖିପାରିବେ। ସବଜେକ୍ଟ କିଏ ନା ରମେଶ। କିଏ ଖେଳୁଛି ନା ରମେଶ ଖେଳୁଛି। ଏ ସବଜେକ୍ଟ ଆନ୍ସର୍ ଲେଖିବା, ସବଜେକ୍ଟ ହେଉଛି ରମେଶ। ତାପରେ ହେଜ୍ ବିନ୍ ନା have been ନା କର୍ତ୍ତା ତୃତୀୟ ପୁରୁଷ ଏକ ବଚନ ଥିଲେ ହେଜ୍ ବା have କହିଛି, ଏବେ କହିକି ଗଲି ପ୍ରେଜେଣ୍ଟ ପରଫେକ୍ଟରେ। ତେଣୁ ଏଠି କ'ଣ ବସିବ ନା ରମେଶ ହେଜ୍ ବିନ୍ ହେବ, କାହିଁକିନା ରମେଶ ହେଉଛି ତୃତୀୟ ପୁରୁଷ ଏକ ବଚନ। ତାପରେ ବସିବ କ୍ରିୟାର ING। କ୍ରିୟା କିଏ ନା ରମେଶ ଯାହା କରେ। ରମେଶ କ'ଣ କରୁଛି ନା ଖେଳୁଛି, ଖେଳିବାକୁ କହନ୍ତି ପ୍ଲେ। ପ୍ଲେରୁ ଏଠି ING ବସିବ, Ramesh has been playing. Object କିଏ ନା କ'ଣ ଖେଳୁଛି, କିଛି ନାହିଁ, ଛାଡ଼ନ୍ତୁ। ଅଦର୍ସ ଆଉ କିଏ ରହିଲା ନା ପଡ଼ିଆରେ, in the FIELD, in the field. ଆଉ ଗୋଟେ ହେଲା ସକାଳ ଠାରୁ, ଟାଇମ୍ଟା ଲାଷ୍ଟରେ ଲେଖିବା। ସକାଳ ଠାରୁ ଯଦି ଆମେ ସିନ୍ସ ଗୋଟେ ଅଛି, ଆଉ ଗୋଟେ ଅଛି ଫର୍, ଏ ଦୁଇଟା ମାନେ ହେଉଛି ଠାରୁ। ଯଦି ଆମେ ଆରମ୍ଭ ସମୟ ଯଦି ଜାଣିଛେ ତେବେ ସିନ୍ସ, ଯଦି ଜାଣିନେ ତେବେ ଫର୍। ଏଠି ଜାଣିଛେ କି? ଜାଣିଛେ, ସକାଳ ପାଖରୁ ହିଁ ଖେଳୁଛି, ତେଣୁ ଏଠି ବସିବ since morning. Clear? Next ପଢ଼ିବା ପାଷ୍ଟ ଟେନ୍ସରେ, ପାଷ୍ଟ ସିମ୍ପଲ୍। ଏବେ ପଢ଼ିବା ପାଷ୍ଟ ସିମ୍ପଲ୍। ପାଷ୍ଟ ସିମ୍ପଲ୍ ସୂତ୍ର ଲେଖିଦେଇଛି, ରମେଶ ଗତକାଲି ମାର୍କେଟ ଯାଇଥିଲା। ପାଷ୍ଟ ସିମ୍ପଲ୍ କେଉଁଠି ହୁଏ ନା ପାଷ୍ଟର କାମଟା କମ୍ପ୍ଲିଟ୍ ହେଇଛି। ଚାଲନ୍ତୁ ସୂତ୍ର ପକେଇ କରାହେବ। ଆଗେ ସବଜେକ୍ଟ କହିଛି। ଆପଣ ଯଦି ଏକ୍ଜାମ୍ରେ ଗୋଟେ ଟ୍ରାନ୍ସଲେସନ୍ ଦିଆହେବ ଆପଣଙ୍କୁ ଯେ ରମେଶ ଗତକାଲି ମାର୍କେଟ ଯାଇଥିଲା, ଫାଷ୍ଟ କାମ ହେଉଛି ଆପଣ ତାକୁ ଦେଖିବେ ଯେ ଏଇଟା କେଉଁ ଟେନ୍ସରେ ଅଛି, ତାକୁ ଚିହ୍ନି ସାରିଲା ପରେ ସୂତ୍ର ପକେଇକି କରିବେ। ତେଣୁ ସେଟା ଚିହ୍ନିବା ପାଇଁ ହେଲେ ଆପଣଙ୍କୁ ଟେନ୍ସକୁ ବୁଝିବା ପାଇଁ ପଡ଼ିବ। ତେଣୁ ଟେନ୍ସ ମୁଁ ବନେଇଛି, ଭିଡ଼ିଓଟା ଦେଖନ୍ତୁ। ସବଜେକ୍ଟ କିଏ ଏଠି ସୂତ୍ର ଅନୁଯାୟୀ ନା ରମେଶ, ଲେଖିବା ରମେଶ। ତାପରେ V2, V2 କ'ଣ ନା ଭାର୍ବ, କର୍ତ୍ତା ଯାହା କର୍ତ୍ତା କ୍ରିୟା, କର୍ତ୍ତା କ'ଣ ନା ଯାଇଥିଲା। ଯାଇଥିଲା ଏଠି ଆମକୁ ଦରକାର V2, V1, V2। ଗୋକୁ ଯିବା, V2 ହେଉଛି ୱେଣ୍ଟ, ତେଣୁ ଆମକୁ ଦରକାର ଏଠି ୱେଣ୍ଟ, ରମେଶ ୱେଣ୍ଟ। ତାପରେ ଏଠି ଅବଜେକ୍ଟ, ଅବଜେକ୍ଟ କିଏ, କ'ଣ ଯାଇଥିଲା, କାହାକୁ ଯାଇଥିଲା, କିଛି ନାହିଁ। ତାପରେ ଅଦର, ଅଦର କିଏ ନା ମାର୍କେଟ, ମାର୍କେଟକୁ ଯାଇଥିଲା, ତେଣୁ ଟୁ ମାର୍କେଟ। ଏବଂ ଟାଇମ୍ଟା ଲାଷ୍ଟରେ ଲେଖା ହେବ ୟେଷ୍ଟରଡେ। କ୍ଲିଅର? ନେକ୍ସଟ ପଢ଼ିବା ପାଷ୍ଟ ପ୍ରୋଗ୍ରେସିଭ୍। ଏବେ ପଢ଼ିବା ପାଷ୍ଟ ପ୍ରୋଗ୍ରେସିଭ୍। ପାଷ୍ଟ ପ୍ରୋଗ୍ରେସିଭ୍ କ'ଣ ନା ପାଷ୍ଟରେ ଯଦି ଗୋଟେ କାମଟି ଚାଲୁଥିବ ଏବଂ ସରିନଥିବ। ସୂତ୍ର ଲେଖା ହେଇଛି ରମେଶ ସେଠାରେ ଖେଳୁଥିଲା, ତାହେଲେ ପାଷ୍ଟର କାମଟା ଚାଲୁଥିଲା ଏବଂ ସରିନଥିଲା। ଚାଲନ୍ତୁ ସୂତ୍ର ପକେଇ କରାହେବ। ଆଗେ ଦରକାର ସବଜେକ୍ଟ। ୟାକୁ ଯଦି ଆମେ ମନେ ରଖିଛେ ତେବେ ଏହାରି ଥ୍ରୋରେ ଆମେ ୟାକୁ କରିବା। ସବଜେକ୍ଟ କିଏ? ରମେଶ ଲେଖିଲେ। ତାପରେ ୱାଜ୍ ୱେୟାର, ଏକ ବଚନ ତୃତୀୟ ପୁରୁଷ ଥିଲେ ସବଜେକ୍ଟ ୱାଜ୍ ବସିବ, ବାସ୍। ତାପରେ କ୍ରିୟାରେ ING, କ୍ରିୟା କିଏ ନା କର୍ତ୍ତା କ'ଣ କରୁଥିଲା? କର୍ତ୍ତା ଖେଳୁଥିଲା, ପ୍ଲେ, ପ୍ଲେର ING କହିଛି, ପ୍ଲେଇଂ। ତାପରେ ଅବଜେକ୍ଟ କିଏ, କ'ଣ ଖେଳୁଥିଲା, କାହାକୁ ଖେଳୁଥିଲା, କିଛି ନାହିଁ, ଗଲା। ତାପରେ ଅଦର, ଅଦର କିଏ ଗୋଟେ ରହିଲା ନା ସେଠାରେ, ଓଭର there ବା ଖାଲି there ବି ଲେଖିପାରିବେ। ସରିଲା। ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯଦି ସବଜେକ୍ଟ ଯଦି ଥାର୍ଡ଼ ପାର୍ସନ୍ ଆଉ ସିଙ୍ଗୁଲାର ଯଦି ହେଇଥିବ ତେବେ ସେଠି ବସିବ ହେଜ୍ ବସିପାରିବ, ୱାଜ୍ ବସିପାରିବ, ଡଜ୍ ବସିପାରିବ, ୟାକୁ ମନେ ରଖିଥାନ୍ତୁ, ଏବଂ is ବି ବସିପାରିବ। ଓକେ, ନେକ୍ସଟ ପଢ଼ିବା ପାଷ୍ଟ ପରଫେକ୍ଟ। ଏବେ ପଢ଼ିବା ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟରେ ଦୁଇଟା ଆକ୍ସନ୍ ଥିବ ଆଉ ପାଷ୍ଟ ସିମ୍ପଲରେ ଗୋଟେ ଆକ୍ସନ୍, ମାନେ ପାଷ୍ଟରେ କାମଟା ଗୋଟେ କମ୍ପ୍ଲିଟ୍ ହେଇଛି। ଯଦି ଗୋଟେ କାମ କମ୍ପ୍ଲିଟ୍ ପାଷ୍ଟ ସିମ୍ପଲ୍, ଦୁଇଟା କାମ କମ୍ପ୍ଲିଟ୍ ହେଇଥିଲେ ପାଷ୍ଟ ପରଫେକ୍ଟ। ଟେନ୍ସରେ ବୁଝେଇଛି, ଯାଇକି ଦେଖିବେ ଭିଡ଼ିଓଟି। ଆମେ ଏଠି ଟ୍ରାନ୍ସଲେସନ୍ କରୁଛେ, ଓଡ଼ିଆରୁ ଇଂଲିଶ କରୁଛେ। ଦେଖିବା ସୂତ୍ରକୁ ପକେଇକି। ସବଜେକ୍ଟ ଦରକାର କିଏ ନା ରମେଶ। ଯେ ରମେଶ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଟ୍ରେନ୍ଟା ପଳେଇଥିଲା, ତେଣୁ ଦୁଇଟା କାମ ହୋଇଛି। ରମେଶ ଷ୍ଟେସନରେ ପହଞ୍ଚିଲା, ଟ୍ରେନ୍ଟା ପଳେଇଥିଲା। ଦୁଇଟା କାମ ପାଷ୍ଟରେ କମ୍ପ୍ଲିଟ୍ ହେଇଛି। ଆଗେ କେଉଁଟା ହେଇଛି ନା ଯେଉଁଟା ଫାଷ୍ଟ ହେଇଥିବ ସେଇଟା ପାଷ୍ଟ ପରଫେକ୍ଟ, ଯେଉଁଟା ଲେଟ୍ରେ ହେଇଥିବ ପାଷ୍ଟ ସିମ୍ପଲ୍। ଆଗେ କେଉଁଟା ହେଲା? ଟ୍ରେନ୍ଟା ପଳେଇଥିଲା, ତେଣୁ ଏଇଟା ହେବ ପାଷ୍ଟ ପରଫେକ୍ଟ। ଲେଟ୍ରେ କେଉଁଟା ହେଲା ନା ରମେଶ ଷ୍ଟେସନରେ ପହଞ୍ଚିବାଟା ହେଉଛି ଲେଟ୍, ତେଣୁ ସେଇଟା ହେବ ପାଷ୍ଟ ସିମ୍ପଲ୍। ତେଣୁ ଆମେ ସେଇଟା କରିବା ଫାଷ୍ଟ ପାଷ୍ଟ ପରଫେକ୍ଟ। ତେଣୁ ଏଠି ରମେଶ ଲେଖିବା କି ନା, ଏଠି ରମେଶ ଲେଖା ହେବ ନାହିଁ। ବହୁତ ପିଲା ଏମିତି ଭୁଲ କରନ୍ତି, ମୁଁ ଦେଖିଛି। ତେଣୁ ବର୍ତ୍ତମାନ କ'ଣ କରାଯିବ ନା ସେଟାକୁ ନେବା, ସେକେଣ୍ଡଟାକୁ। ଟ୍ରେନ୍ଟି ପଳେଇଥିଲା, ସବଜେକ୍ଟ କିଏ ନା କିଏ ପଳେଇଥିଲା? ଟ୍ରେନ୍ଟି, ଦ ଟ୍ରେନ୍। ତାପରେ ଏଠି ପାଷ୍ଟ ପରଫେକ୍ଟ ସୂତ୍ର କ'ଣ ନା ହେଡ୍ ବସିବ, ବସିଲା। ତାପରେ V3, V3 କିଏ ନା ପଳେଇଯିବା, ପଳେଇବାକୁ କୁହନ୍ତି ଲିଭ୍, ଲିଭ୍ରୁ left, left, leave, left, left, V3 ହେବ left, LEFT। The train had left, complete. ତାପରେ ପୂର୍ବରୁ ଗୋଟେ ଦେଇଛି, ସେଟା ବସିବା ବିଫୋର୍, କମ୍ପ୍ଲିଟ୍। ତାର ବର୍ତ୍ତମାନ ଏଇଟା ଲେଖା ହେବ। ଏଠି ସବଜେକ୍ଟ କିଏ ନା ରମେଶ, ବିଫୋର୍ ରମେଶ। ତାପରେ ଏଠି ଏଇଟା ପାଷ୍ଟ ସିମ୍ପଲ୍ କରୁଛେ, ପାଷ୍ଟ ସିମ୍ପଲ୍ ସୂତ୍ର ହେଉଛି ସବଜେକ୍ଟ ପରେ V2 ବସିବ। V2 କିଏ ନା ପହଞ୍ଚିବା, କର୍ତ୍ତା ପହଞ୍ଚୁଛି, ତେଣୁ ପହଞ୍ଚିବା କୁହନ୍ତି arrive, ARRIVE, ED ବସିଯିବ, କାହିଁକିନା V2 ଦରକାର। କେଉଁଠି ନା ଷ୍ଟେସନରେ, arrived at the station, complete. Next ପଢ଼ିବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଲାଷ୍ଟ ଏଇଟା ହେଉଛି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ଫ୍ୟୁଚରରେ ମଧ୍ୟ ଅଛି। ତ ଯଦି ଆପଣ କହିବେ ତେବେ ମୁଁ ତାର ଗୋଟେ ନେକ୍ସଟ ଭିଡ଼ିଓ ପାର୍ଟ ବନେଇବି, କମେଣ୍ଟରେ ମୋତେ ଜଣାଇବେ। ସୋ ବର୍ତ୍ତମାନ ଆମେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସଟା ପଢ଼ିବା। ସୂତ୍ର ଲେଖା ହେଇଛି ରମେଶ 2 ବର୍ଷ ହେଲା ଏହି ଘରେ ରହୁଥିଲା। ତାହେଲେ ଏଠି ପ୍ରୋଗ୍ରେସିଭ୍ ମାନେ କାମଟା ଚାଲୁଥିଲା ପାଷ୍ଟରେ, ପ୍ଲସ୍ ଗୋଟେ ସମୟ ଥିବ, ସେଭଳିଆ ସିନ୍ସ ବା ଫର୍ ବସିକି। ଚାଲନ୍ତୁ ଆମେ ମାନେ ସୂତ୍ର ଅନୁଯାୟୀ କରିବା ଯେ ସବଜେକ୍ଟ ଫାଷ୍ଟ କହିଛି, ସବଜେକ୍ଟ କିଏ ନା ରମେଶ, ରମେଶ। ତାପରେ ହେଡ୍ ବିନ୍ ବସିବ, ତାପରେ କ୍ରିୟାର ING, କ୍ରିୟା କିଏ ନା ରମେଶ କ'ଣ କରୁଥିଲା ନା ରହୁଥିଲା, ରହିବା କ'ଣ ହୁଅନ୍ତି ଲିଭ୍, ଲିଭ୍ରୁ ଲିଭିଂ ବା ତାକୁ ଡୁଏଲିଂ ବି କହିପାରିବା। ଗୋଟେ ନୂଆ ୱାର୍ଡ଼ ଶିଖନ୍ତୁ, DWELLING, okay, living ଗଲା। ତାପରେ ଅବଜେକ୍ଟ, ଅବଜେକ୍ଟ କ'ଣ ରହୁଥିଲା, କାହାକୁ ରହୁଥିଲା କିଛି ନାହିଁ। ଆଚ୍ଛା, ଏହି ଘରେ ଆଉ ଗୋଟେ ଦେଇଛି ବର୍ଷ, 2 ବର୍ଷ ହେଲା, ଏ ଦୁଇଟା ଜିନିଷ ଅଛି। ମୁଁ କହୁଛି ସବୁବେଳେ ଟାଇମ୍କୁ ଲାଷ୍ଟରେ ଆଡ଼୍ କରାହେବ। ତ ଏହି ଘରେ, ଇନ୍ this house, 2 ବର୍ଷ ହେଲା। ତେଣୁ ଟାଇମ୍ଟା ଆମେ ଷ୍ଟାର୍ଟିଂ ପଏଣ୍ଟ ଜାଣିଛେ କି ନା 2 ବର୍ଷ। ମୁଁ ଯଦି କହିବି 2005ରୁ ରହୁଥିଲା, ତେବେ ଷ୍ଟାର୍ଟିଂ ପଏଣ୍ଟ ଜାଣିଛେ, କିନ୍ତୁ ଷ୍ଟାର୍ଟିଂ ପଏଣ୍ଟ ଜାଣିନେ, ତେଣୁ ଏଠି ବସିବ ଫର୍, ଫର୍ 2 ବର୍ଷକୁ କହିବା 2 years. Complete. It's complete about translation method. Whenever we are talking about how to make translate from Odia to English language, that's the point. It's an undue important to know about all the rules and regulations, how to make translation or how we can be able to translate to Odia to English just by knowing these rules and regulations that I have already taught in my previous videos. So if you want to able to crack this translate from Odia to English or any other language, any other in your vernacular language, then you make sure you have to know about tense, because tense is the base and tense is the root to do anything else in English grammar. Okay, so ଏତିକି ଥିଲା ଟ୍ରାନ୍ସଲେସନ୍ ବିଷୟରେ, ଟ୍ରାନ୍ସଲେସନ୍ ମେଥଡ଼ ବିଷୟରେ, ଓଡ଼ିଆ ଟୁ ଇଂଲିଶରେ କେମିତି ଆପଣ ଟ୍ରାନ୍ସଲେଟ୍ କରିବେ। If you like the video, then please do subscribe to my channel and don't forget to hit the bell icon.